ନମସ୍କାର ଭାଇ, ଏ ଯେଉଁ ମୋଲ୍ଡିଂ ଦେଖୁଛନ୍ତି, ଏ ମୋଲ୍ଡିଂର ପ୍ରାଇସ୍ କେତେ ଆସେ? ଏଇଟା ହେଉଛି ଟ୍ରିପଲ୍ ମୋଲ୍ଡିଂ ଆକୁ କହନ୍ତି। ଏହାର ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖିବାକୁ ଯାଉଛି। ସାଥିରେ ମଧ୍ୟ ରେଟ୍ କହିବି, କେତେ ରେଟ୍ରେ ଆମେ ଏଇଟା କରୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କଲି ଷ୍ଟେପ୍ର ମୋଲ୍ଡିଂ କରିବା। ଏଇଟା ହେଉଛି କଟିଂ ବ୍ଲେଡ୍, ଯେଉଁଥିରେ ଆମେ କାଟୁ। ସେଇ କଟିଂ ବ୍ଲେଡ୍ ସାହାଯ୍ୟରେ ଆମେ ଏଟାକୁ ପୁରା ସେପ୍ ଦେଇଦେଲୁ। ଏହାପରେ ପଲିସିଂ ପ୍ରୋସେସ୍ ଆରମ୍ଭ ହେଲା। ପ୍ରଥମେ ଆମେ 46 ନମ୍ବର ଜିସି ବ୍ଲେଡ୍ ଲଗେଇବୁ, ଯେଉଁଥିରେ ମୋଟା ମୋଟା ଯେଉଁ ସ୍କାର୍ଚ ଅଛି, ସେଗୁଡ଼ା ଉଠିଯିବ। ଯେଉଁଟା କଟିଂ ବ୍ଲେଡ୍ର ଦାଗ, ସେସବୁ ଦାଗକୁ ଉଠାଇବା ପାଇଁ ଆମେ 46 ନମ୍ବରର ବ୍ଲେଡ୍ର ବ୍ୟବହାର କଲୁ ପ୍ରଥମେ। ଯେଉଁଟା ମୋଟା କଟିଂ ଦାଗ ଅଛି, ବ୍ଲେଡ୍ ଦାଗ ଅଛି, ଏଥିରେ ସହଜରେ ବାହାରିଯାଏ 46 ନମ୍ବର ବ୍ଲେଡ଼୍ରେ। 46 ନମ୍ବର ବ୍ଲେଡ଼୍ ମାରିବା ପରେ ବର୍ତ୍ତମାନ ଆମେ ନେକ୍ସଟ ବ୍ଲେଡ଼୍ ଲଗାଇବୁ, ଯେଉଁଟାକି ଜିସି 80 ନମ୍ବର ରହିବ। ଆପଣ ଚାହିଁଲେ 60 ମଧ୍ୟ ମାରିପାରିବେ। ମୁଁ ବର୍ତ୍ତମାନ ଆପଣ 60 ମାରୁଛି, ନହେଲେ ଆପଣ ଡାଇରେକ୍ଟ 80 ବି ମାରିପାରିବେ। ଦେଖ, ବର୍ତ୍ତମାନ 60 ନମ୍ବର ବ୍ଲେଡ଼୍ ମୁଁ ଆକୁ ମାରିଲି। 60 ନମ୍ବର ମାରି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବ୍ଲେଡ଼ଟାକୁ ମାରିବେ ଆପଣ ଧ୍ୟାନ ରଖିବେ ଯେମିତି ଆର ପୁରା ଫୁଲ୍ ସ୍କାର୍ଚ ଯେଉଁ ଅଛି, ଛୋଟ ଛୋଟ ସ୍କାର୍ଚ ଯେମିତି ଉଠିକି ପ୍ଲେନ୍ ହେଇଯିବ, ସେଭଳିଆ ଆପଣ ମାରିବେ। ଗୋଟିଏ ଷ୍ଟେପ୍ ମାରିବାକୁ ପାଖାପାଖି 1 ଘଣ୍ଟା କିମ୍ବା 45 ମିନିଟ୍ ସମୟ ଲାଗେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଟାକୁ 80 ନମ୍ବର ବ୍ଲେଡ଼୍ ମାରିଲି। 80, 60 ପରେ 80 ନମ୍ବର ବ୍ଲେଡ଼୍ ପୁଣି ମରା ହେଲା। 1 ଘଣ୍ଟା ସମୟ ଲାଗେ ଗୋଟିଏ ଷ୍ଟେପ୍କୁ ଫାଇନାଲ୍ କରିବା ପାଇଁ। ତେଣୁ ଚିନ୍ତା କରନ୍ତୁ, ଗୋଟିଏ ଘରେ 19ଟା କିମ୍ବା 17ଟା କିମ୍ବା 21ଟା ପାହାଚ ରହୁଛି। ତେଣୁ ଗୋଟେ ଦିନରେ ଇଏ ଟୋଟାଲ୍ ମୋଲ୍ଡିଂ ହେଇପାରେ ନାହିଁ। ତେଣୁ ଆଉ ବହୁତ ମାଲିକ କହନ୍ତି, ଏତିକି କାମ ଏତେ ପଇସା। କିନ୍ତୁ ଦେଖନ୍ତୁ, ଏଥିରେ କେତେ ସମୟ ଲାଗୁଛି ଫୁଲ୍ ପଲିସ୍ ଆଣିବା ପାଇଁ। ବର୍ତ୍ତମାନ ପୁଣି ଥରେ ବ୍ଲେଡ୍, କେତେ ବ୍ଲେଡ୍ ମଧ୍ୟ ଚେଞ୍ଜ ହେଉଛି ଦେଖନ୍ତୁ। ବର୍ତ୍ତମାନ 120, 80 ପରେ ଏଇଟା ହେଉଛି 120 ନମ୍ବର ବ୍ଲେଡ୍। ଜିସିର 120 ନମ୍ବର ବର୍ତ୍ତମାନ ମାରୁଛି। 120 ନମ୍ବର ବ୍ଲେଡ୍ ମରା ହେଲା। ଆପଣ ଚିନ୍ତା କରନ୍ତୁ କେତେଟା ବ୍ଲେଡ୍ ମରା ହେଉଛି ଏବଂ ଫୁଲ୍ ପଲିସ୍ ଆସିବା ପାଇଁ ଯଦି ଫୁଲ୍ ପଲିସ୍ କରିଦେବେ, ତେବେ ଗୋଟେ ମିସ୍ତ୍ରୀକୁ କେତେ ଟଙ୍କା ରେଟ୍ ନେଲେ ଏଇଟା ପୋଷେଇବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଏଟାକୁ ପଲିସ୍ କରିବା ପାଇଁ ରେଟ୍ ନେଉଛୁ, ରନିଂ ଫୁଟ୍ 45 ଟଙ୍କା ନେଉଛୁ କେବଳ ପଲିସ୍ର। ଏଥିରେ ଯେଉଁ ଯୋଡ଼ା ହେଇଛି, ଫିଟିଂ ହେଇଛି, ତାର ଚାର୍ଜ ଅଲଗା। କେବଳ ପଲିସ୍ର। ଏଇଟା ଦେଖନ୍ତୁ, 5 ନମ୍ବର ପ୍ୟାଡ଼୍ ମାରିଲି ମୁଁ ପଲିସ୍। ଆପଣ ଚାହିଁଲେ 4 ମଧ୍ୟ ମାରିପାରିବେ। 4 କିମ୍ବା 5 ମାରିଦେଲେ ଆସିଯିବ। ଦେଖନ୍ତୁ, ଚାରିଟା ମାରିଲେ ବହୁତ ଭଲ। ବର୍ତ୍ତମାନ ଏଇଟା ଯେହେତୁ ଲେଦର ଫିନିସିଂ ପଥର, ଏଇଟା ଆକ୍ଚୁଆଲ କଲର୍ ନୁହଁ, ଉପରେ ଗୋଟେ ଇପୋକ୍ସି କୋଟିଂ ହେଇଛି ବ୍ଲାକ୍ କଲର୍ର। ତେଣୁ ୟାକୁ ଯେଉଁ କଲର୍ ମ୍ୟାଚ୍ କରିବା ଟିକେ ବହୁତ କଷ୍ଟ, କାରଣ ଇଏ ଯେଉଁ କଲର୍ ହେଇଛି ସେ ଆକ୍ଚୁଆଲ ପଥର କଲର୍ ନୁହଁ। ତେଣୁ ୟାକୁ ମୋଲ୍ଡିଂ କରି ସେମ୍ କରିବା ବହୁତ କଷ୍ଟ। ଟିକେ କଷ୍ଟ କ'ଣ, ଆକ୍ଚୁଆଲି ହେବ ହିଁ ନାହିଁ, କାରଣ ସେଇଟା ଇପୋକ୍ସି କୋଟିଂ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ପ୍ୟାଡ଼୍ ମାରିବି 120 ନମ୍ବରର, ସରି, 220 ନମ୍ବରର। 220 ପରେ ଆପଣ 400 ମାରିପାରିବେ କିମ୍ବା ଡାଇରେକ୍ଟ 400 ମାରିଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ବର୍ତ୍ତମାନ ମୁଁ 220 ନମ୍ବରର ପ୍ୟାଡ଼୍ ଏଇଟାକୁ ମାରିଲି, ଯେଥିରେ ପୁରା ଫୁଲ୍ ଫିନିସିଂ ଆପଣଙ୍କର ଆସିଯିବ, ସ୍ମୁଥ୍ ଆସିଯିବ। କିନ୍ତୁ ଟିକେ କଲର୍ ଆସିବା ପାଇଁ ନେକ୍ସଟ ପ୍ରୋସେସ୍ରେ ମୁଁ ବତେଇବି କେମିତି ୟାକୁ ଫୁଲ୍ କଲର୍ ଆଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ଆମର ପଲିସ୍ ହେଇ ଆସିଲାଣି। ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରି ଦେଖାଉଛି, କିନ୍ତୁ ଗୋଟେ ଷ୍ଟେପ୍ ଫୁଲ୍ ପଲିସ୍ କରିବା ପାଇଁ ପ୍ରାୟ 1 ଘଣ୍ଟା କିମ୍ବା 45 ମିନିଟ୍ ସମୟ ଲାଗୁଛି। ଆପଣ ଦେଖନ୍ତୁ କେତେ ଥର ମୁଁ ବ୍ଲେଡ଼୍ ଚେଞ୍ଜ କରିଛି, କେତେଟା ବ୍ଲେଡ଼୍ ମାରିବାକୁ ପଡ଼ୁଛି ଗୋଟେ ଷ୍ଟେପ୍କୁ ପଲିସ୍ କରିବା ପାଇଁ। ତେଣୁ ଗୋଟିଏ ମିସ୍ତ୍ରୀ ଦିନ ସାରା କେତେଟା କରିପାରିବ ହାଏଷ୍ଟ ପଲିସ୍ ଆଦେହରେ, ଚିନ୍ତା କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମେନସନ୍ ପଲିସ୍, ଆକୁ କୁହନ୍ତି ମେନସନ୍ ପଲିସ୍। ଆ ଜାଗାରେ ଆପଣ ମୋଲ୍ଡିଂ ସାଇନରର ବ୍ୟବହାର ମଧ୍ୟ କରିପାରିବେ। ମେନସନ୍ ପଲିସ୍ ବି ବହୁତ ବଢ଼ିଆ ମୋଲ୍ଡିଂ ସାଇନର ଚାହିଁ। ଏଇ ଯେଉଁ ନ୍ୟାଚୁରାଲ ପଥର ନୁହଁ ଇଏ, ଉପରେ ଇପୋକ୍ସି କୋଟିଂ ହେଇଛି, ତେଣୁ ଆମକୁ ଇଏ ପଲିସ୍ ମାରିବାକୁ ପଡ଼ୁଛି। ଦେଖନ୍ତୁ, ଏଇଟା ହେଉଛି ମେନସନ୍ ପଲିସ୍। ଆକୁ କପଡ଼ା, ସୂତା କପଡ଼ାରେ ଏଭଳିଆ ନେଇକି ଆଉ ଉପରେ ମାରିଦେଲେ ଆର ଗ୍ଲେଜ୍ ଆସିଯିବ, ଯେଉଁଟା ଆକ୍ଚୁଆଲ ଗ୍ଲେଜ୍ ଆସିବା କଥା। ମୋଲ୍ଡିଂ ହେଲା ପରେ ସାଇନିଂ ଆସିଯିବ। ବର୍ତ୍ତମାନ ସାଇନ୍ ଆସି ଏଇ ପଲିସ୍କୁ ମାରି ସାରି ଆପଣ 2-3 ମିନିଟ୍ ଛାଡ଼ିଦେବେ ଶୁଖିବା ପାଇଁ। ଛାଡ଼ିଦେଲା ପରେ ଏଥିରେ ବର୍ତ୍ତମାନ ଫାଇନାଲ୍ ଯେଉଁ ଆମର ରହୁଛି, କଟନ୍ ପ୍ୟାଡ଼୍ ମରା ହେବ, ବଫିଂ ଡିସ୍। ଏଇଟା ଦେଖନ୍ତୁ, 1-2 ମିନିଟ୍ ଛାଡ଼ି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଇଏ ଶୁଖିଗଲାଣି। ବର୍ତ୍ତମାନ ମୁଁ ଉପରେ ଏଇଟା ବଫିଂ ଡିସ୍ ମାରୁଛି। ବଫିଂ ଡିସ୍ ମାରିଲା ପରେ ଏଟାରେ ଫୁଲ୍ ପଲିସ୍ ଆସିଯିବ ଏବଂ ସାଇନ୍ କରିବ ଇଏ, ଯେଉଁଟାକି ଷ୍ଟେପ୍ରେ ଲାଗିଲେ ଏହାର ଲୁକ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ଫାଇନାଲ୍ କରିଦେଇଛି। ଏହାର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ।